କେନ୍ଦୁଝରରେ ନାବାଳିକାଙ୍କ ସହିତ ବଳପୂର୍ବକ ଦୁଷ୍କର୍ମ ଅଭିଯୋଗ ଆସିଛି। ଯୋଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ କାଣ୍ଡ। ଜଣେ 13 ବର୍ଷୀୟା ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ ଏବଂ ଧମକ ଚମକ ଦେବା ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଗିରଫ ଯୁବକ ହେଉଛନ୍ତି ବିହାର ସିୱାନ ଜିଲ୍ଲା ହୁସେନଗଞ୍ଜ ଥାନା ଅଞ୍ଚଳର ମହମ୍ମଦ ଲାଦେନ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। ଅଭିଯୋଗ ଅନୁସାରେ ଯୋଡ଼ା ଥାନା ଅଞ୍ଚଳର ଏକ ଦୋକାନରେ ଏକାକୀ ଥିଲେ ନାବାଳିକା। ଦୋକାନ ସାମ୍ନା ଟାୟାର ଦୋକାନରେ କାମ କରୁଥିବା ମହମ୍ମଦ ଲାଡେନ ନାବାଳିକାକୁ ଏକାକୀ ଦେଖି ବଳପୂର୍ବକ ଦୁଷ୍କର୍ମ କରିଥିଲା। ଆଉ ସେ ସମୟରେ ଅନ୍ୟ ଜଣେ ଗ୍ରାହକ ଚାଲି ଆସିବାରୁ ଅଭିଯୁକ୍ତ ନାବାଳିକାକୁ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକ ଚମକ ଦେଇ ସେଠାରେ ଚାଲି ଯାଇଥିଲା। ଘର ଲୋକ ଦୋକାନକୁ ଆସିବା ପରେ ପୀଡ଼ିତାଙ୍କଠାରୁ ସବୁ କଥା ଶୁଣି ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କର ମା। ପୋଲିସ ଏତଲା ଆଧାରରେ ବିହାରର ମହମ୍ମଦ ଲାଡେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଡ଼ା ଥାନା ଅଞ୍ଚଳରେ ଏଭଳି ଏକ କାଣ୍ଡ ଘଟିଛି। 13 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଦୋକାନରେ କେହି ନଥିବାର ସୁଯୋଗ ନେଇ ସାମ୍ନା ଦୋକାନୀ ସେତେବେଳେ ଦୁଷ୍କର୍ମ ଉଦ୍ୟମ କରିଛି। ମହେଶ୍ୱର ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଅଭିଯୁକ୍ତ ଗିରଫ ହେଉଛି, ଏ ସମ୍ପର୍କରେ କ'ଣ କୁହାଯାଉଛି? ତା ପରବର୍ତ୍ତୀ ସମୟରେ ଡାକ୍ତରୀ ମାଇନା ଆଉ ଏ ଘଟଣାଟି ଯେଉଁଭଳି ପରିସ୍ଥିତିରେ ଘଟିଛି ତାହା ଦୁର୍ଭାଗ୍ୟଜନକ।
ହଁ, ଦେଖନ୍ତୁ, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯୋଡ଼ା, ଆମ ଯୋଡ଼ା ଅଞ୍ଚଳରେ ଘଟିଛି ଏ ଘଟଣା। ସେ ଛୁଆଟି ତା ପରିବାର ଲୋକ ଦୋକାନରେ ସବୁ ସମୟରେ ବସନ୍ତି। ସିଏ ତାଙ୍କର ପରିବାର ଲୋକ ଯାଇଥିଲେ ଘରୁ ଖାଇବା ପାଇଁ, ଦୋକାନରେ ସେ ଛୁଆଟି ବସିଥିଲା, ନାବାଳିକ ଛୁଆଟି ବସିଥିଲା। 11 ନମ୍ବର ୱାର୍ଡର କମାର ଯୋଡ଼ା ଏକ ଅଞ୍ଚଳରେ ଏଇ ଘଟଣା। ଆଉ ସେ ଛୁଆଟି ବସିଥିବା ସମୟରେ ସେ ପାଖର ଯୋଉ ଅଛି ସେ ଲୋକଟି ଅଭିଯୁକ୍ତ କୁ ସେ ଛୁଆକୁ ଦେଖିକିରି ତାକୁ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ଯେ ଯୋଉ ସମୟରେ ସିଏ କରିବା ସମୟରେ ସେ ଦୋକାନୀକି ଆସିଲେ ଅନ୍ୟ ଯୋଉ ଗରାଖୀ ମାନେ ଆସିଥିଲେ, ତାପରେ ସେ ଛୁଆଟି ସିଏ ଛାଡି ଦେଇଥିଲା। ଛାଡ଼ିଲା ପରେ ଛୁଆଟାକୁ ଧମକ ମଧ୍ୟ ଦେଇଥିଲା, ତା ପାଟିରେ ହାତ ଜାବୁଡି ଧରିକିରି ଦୁଷ୍କର୍ମ କରିଥିଲା। ତା ଧମକ ଦେଇଥିଲା, ଯଦି ତୁ କିଛି କାହା ପାଖରେ କହିଦଉ ତତେ ମୁଁ ମର୍ଡର କରିଦେମି। ଆଉ ସେ ଛୁଆଟି ଭୟଭୀତ ଅବସ୍ଥାରେ ଘରକୁ ଯାଇଥିଲା। ଭୟଭୀତ
ମହେଶ, ସେତେବେଳେ ଘଟଣାସ୍ଥଳରେ ବା ଆଖପାଖ ଦୋକାନୀ କେହି ନଥିଲେ ଯେତେବେଳେ ସେ ଝିଅଟି ପାଟି କରିଲା କି ସେମିତି କିଛି ଅବସ୍ଥା ଥିଲା?
ହଁ, ଦେଖନ୍ତୁ, ସେ ଛୁଆଟିକୁ ସେ ଯୋଉ ଦୋକାନର ଯୋଉ ତାଙ୍କର ଯୋଉ ପଛପଟ ଜାଗା ଥିଲା, ପଛପଟ ହେଇଥିଲା, ପାଟିକି ଜାବୁଡି ଧରିକି ଯୋଉ ଛୁଆଟିକି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଦୁଷ୍କର୍ମ କଲା ପରେ ଯେତେବେଳେ ସେ କରିସାରିଲା ପରେ ଗରାଖୀ ଯେତେବେଳେ ଆସିଲେ ସେ ଦୋକାନୀକି, ଦୋକାନକୁ ଆସିଲା ସମୟରେ ସେ ଛୁଆଟି ସେ ଛାଡ଼ି ଦେଇଥିଲା। ଛୁଆଟି ଭୟଭୀତ ଅବସ୍ଥାରେ ଘରକୁ ପଳେଇ ଯାଇଥିଲା। ଘରେ ଯାଇକି ଚୁପ୍ କରି ବସିଥିଲା। ତାଙ୍କ ପରିବାର ଲୋକ ତା ମା ଯେତେବେଳେ
ଠିକ ଅଛି, ମା ଆସିକି ଥାନାରେ ଅଭିଯୋଗ କରିଛନ୍ତି ଆଉ ଗିରଫ କରାଯାଉଛି ସମ୍ପୃକ୍ତ ଯୁବକକୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ମହେଶ୍ୱର, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।